Students, my name is Saroj Raut. ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 10th ଇଂଲିଶର ଶେଷ ଚାପ୍ଟର, ଯାହାର ନାଁ ହେଉଛି A Great Son of India. A Great Son of India କହିଲେ ଭାରତର ଜଣେ ମହାନ ପୁତ୍ର। ଏଇଟାକୁ କିଏ? ଏଇଟା ଗୋଟେ ସ୍ପିଚ୍ରୁ ଆସିଛି, ଯେଉଁ ସ୍ପିଚ୍ ଦେଇଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏଇ ସ୍ପିଚ୍ଟା ଦେଇଥିଲେ। ସେ ସ୍ପିଚ୍ ବିଷୟରେ ଏଠି ଲେଖାଯାଇଛି। Like all the great leaders of India, Vivekananda was one of them. ଏଠି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବିବେକାନନ୍ଦଙ୍କ ବିଷୟରେ କହିଛନ୍ତି ଆଉ ସେ ତାଙ୍କୁ ଭାରତର ମହାନ ପୁତ୍ର ବୋଲି କହୁଛନ୍ତି। Vivekananda, like all the great leaders of India, Vivekananda was one of them. ଯେତେ ଜଣ ମହାନ ନେତା ଥିଲେ ଭାରତରେ, ସେମାନଙ୍କ ଭିତରୁ ବିବେକାନନ୍ଦ ଜଣେ। He told the world India's religious consciousness. ଭାରତୀୟମାନଙ୍କର ଧର୍ମ ବିଷୟରେ ସେ ସାରା ବିଶ୍ୱରେ ପ୍ରଚାର କରିଥିଲେ। ହିନ୍ଦୁ ଧର୍ମର ପ୍ରଚାର କରିଥିଲେ ସେ ବାହାରେ। His writings and speeches are strengthened by quotation from the Indian scriptures. ତାଙ୍କର ଯେଉଁ ଲେଖା ଥିଲା ବିବେକାନନ୍ଦଙ୍କର ଆଉ ଯେଉଁ ଭାଷଣ ଥିଲା, ସେଗୁଡ଼ା କେଉଁଠୁ ସେ ତାଙ୍କର ସେ କେଉଁଥିରୁ କୋଟେସନ୍ ମାନ ଦେଉଥିଲେ ସେ? ଫ୍ରମ୍ the Indian ସ୍କ୍ରିପଚର୍ସ। ଭାରତର ଯେଉଁ ମହାନ ଗ୍ରନ୍ଥମାନ ଥିଲା, ସେଇଥିରୁ ସେ ତାଙ୍କ ସ୍ପିଚ୍ରେ କୋଟେସନ୍ ଗୁଡ଼ା ଦେଉଥିଲେ। And the life and sayings of his great master Sri Ramakrishna. ବିବେକାନନ୍ଦଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ତାଙ୍କର କଥା, ତାଙ୍କ ଜୀବନୀ ବିଷୟରେ ସେ ତାଙ୍କ ସ୍ପିଚ୍ରେ, ତାଙ୍କ ଲେଖାରେ କହୁଥିଲେ। The two dominant features of our age are science and democracy. ଏଠି ସର୍ବପଲ୍ଲୀ ରାଧାକୃଷ୍ଣନ କହୁଛନ୍ତି ଯେ the two dominant features of our age are science and democracy. ବର୍ତ୍ତମାନ ଆମର ଦୁଇଟା ମୁଖ୍ୟ ଜିନିଷ ଅଛି, ଗୋଟେ ହେଉଛି ବିଜ୍ଞାନ ଆଉ ଗୋଟେ ଆମର ଗଣତନ୍ତ୍ର। Whatever we are called upon to accept must be justified and supported by reason. ସେ କହୁଛନ୍ତି, ଆଜିକାଲି ଯୁଗରେ ଆମେ ଯଦି କାହାକୁ କିଛି ଗ୍ରହଣ କରିବାକୁ କହିଦେବା, ତାହେଲେ ସବୁ ଲୋକ ଗ୍ରହଣ କରିବେ ନାହିଁ। କାହିଁକି? ତାର କିଛି ଜଷ୍ଟିଫିକେସନ୍ ଥିବା ଦରକାର ବୋଲି ସର୍ବପଲ୍ଲୀ ରାଧାକ୍ରିଷ୍ଣନ କହୁଛନ୍ତି। ଆଉ କିଛି କାରଣ ଥିବା ଦରକାର, ତାହେଲେ ଲୋକମାନେ ତାକୁ ଗ୍ରହଣ କରିବେ। କେହି ଅନ୍ଧ ଭାବରେ କୌଣସି ଜିନିଷକୁ ଗ୍ରହଣ କରିବେ ନାହିଁ। Everything in the world passes away, the written word, the painted pictures, the carved stone. Sarvepalli Radhakrishnan କହୁଛନ୍ତି ଯେ ପୃଥିବୀରେ କୌଣସି ଜିନିଷ ସ୍ଥାୟୀ ନୁହେଁ, ସବୁ ଜିନିଷ ଦିନେ ନା ଦିନେ ଲୋପ ପାଇଯିବ। The earth on which we live may one day unfit for human habitation. Writer କହୁଛନ୍ତି, ଏମିତି ଦିନ ଆସିବ, ପୃଥିବୀଟା ଅନଫିଟ୍ ହେଇଯିବ ଲୋକମାନଙ୍କର ବସବାସ କରିବା ପାଇଁ। We today speak of our secular attitude. Sarvepalli Radhakrishnan କହୁଛନ୍ତି, ଆମେ ଏବେ ଧର୍ମ ନିରପେକ୍ଷତା ବିଷୟରେ କହୁଛୁ। We are secular because we regard all religions as sacred. ଆମେ ଧର୍ମ ନିରପେକ୍ଷ କାହିଁକି? ଆମେ ପ୍ରତ୍ୟେକ ଧର୍ମକୁ ପବିତ୍ର ବୋଲି ଭାବୁଛୁ। କାରଣ ଭାରତରେ ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ, ଶିଖ ସବୁ ଧର୍ମର ଲୋକମାନେ ରହୁଛନ୍ତି ଆଉ ସମସ୍ତଙ୍କୁ ସମାନ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି। ସେଥିପାଇଁ ଭାରତକୁ ଏକ ସେକ୍ୟୁଲାର ବା ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ। Each soul has the right to choose its own path and seek God in its own way. ପ୍ରତ୍ୟେକ ମଣିଷର ଅଧିକାର ଅଛି ନିଜର ଧର୍ମକୁ, ବିଶ୍ୱାସକୁ। Each soul has the right to choose its own path and seek God in its own way. ପ୍ରତ୍ୟେକ ମଣିଷର ଅଧିକାର ଅଛି ନିଜର ପଥକୁ ବାଛିବା ପାଇଁ ଆଉ ନିଜର ଧର୍ମକୁ ବାଛିବା ପାଇଁ। କାହାକୁ କେହି ଜବରଦସ୍ତି କହିପାରିବେନି ଯେ ତୁ ମୁସଲିମ ହ, ତୁ ହିନ୍ଦୁ ହ। ଭାରତରେ ସେଭଳି କରାଯାଇ ନାହିଁ। ତାପରେ, If we in our country are to profit by the teachings of Vivekananda, it is essential that we should all be interested in not only constructive work but become dedicated spirits. Sarvepalli Radhakrishnan କହୁଛନ୍ତି ଯେ if you in our country are to profit, ଯଦି ଆମେ ଲାଭ ପାଇବାକୁ ଚାହୁଁଛୁ, କାଠୁ? ଟିଚିଂସ୍ ଅଫ୍ ବିବେକାନନ୍ଦ, ବିବେକାନନ୍ଦ ଯାହା ଶିଖେଇ ଯାଇଛନ୍ତି ସେଥିରୁ ଯଦି ଆମେ ଲାଭ ପାଇବାକୁ ଚାହୁଁଛୁ, ତାହେଲେ କ'ଣ କରିବାକୁ ପଡ଼ିବ? We should all be interested in not only constructive work but become dedicated spirits. ଆମକୁ ଖାଲି ଭଲ କାମ କରିଦେଲେ ହେବନି, ଆମକୁ ସମର୍ପିତ ଭାବନା ଦେଇ କାମ କରିବାକୁ ପଡ଼ିବ, ସମର୍ପଣର ସହିତ। ତାହେଲେ ଆମେ ତାଙ୍କ ଶିକ୍ଷାରୁ, ବିବେକାନନ୍ଦଙ୍କ ଶିକ୍ଷାରୁ ଲାଭ ପାଇପାରିବା। In Vivekananda's opinion, service to mankind is service to God. Vivekananda କହୁଥିଲେ, ମାନବ ସେବା ହିଁ ମାଧବ ସେବା। By our work we can bring Ramarajya or kingdom of God. Sarvepalli Radhakrishnan କହୁଛନ୍ତି ଯେ ଆମର କାର୍ଯ୍ୟ ଦ୍ୱାରା ଆମେ ଭାରତରେ ରାମରାଜ୍ୟ ଆଣିପାରିବା। The ultimate test of true religion or recognition of truth, we should love each human being. The ultimate test of true religion, ପ୍ରକୃତ ଧର୍ମ କେଉଁଟା? ରେକଗ୍ନିସନ୍ ଅଫ୍ ଟ୍ରୁଥ୍, ଆମେ ସତ୍ୟଟାକୁ ଜାଣିବା। We should love each human being. ଆମେ ପ୍ରତ୍ୟେକ ମଣିଷକୁ ଭଲ ପାଇବା। There should not be any hatred between each person. କୌଣସି ଘୃଣା ଭାବ ରହିବା ଦରକାର ନାହିଁ। କାହା କାହା ଭିତରେ? ମଣିଷ ମଣିଷ ଭିତରେ। We will only get salvation by giving our service to mankind. ଆମେ ସାଲଭେସନ୍ କହିଲେ ମୋକ୍ଷ। ଆମେ ମୋକ୍ଷ କେମିତି ପାଇବା? ଯଦି ଆମେ ମାନବ ଜାତି ପ୍ରତି ସେବା ମନୋଭାବ ନେଇ କାମ କରିବା, ତାହେଲେ ଆମେ ମୋକ୍ଷ ପାଇପାରିବା ବୋଲି ସର୍ବପଲ୍ଲୀ ରାଧାକୃଷ୍ଣନ ଏଠି କହିଛନ୍ତି। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା A Great Son of India. ଆଶା କରୁଛି ତୁମକୁ ଏ ପ୍ରୋଜ୍, ଏ ଚାପ୍ଟର ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ପ୍ରୋଜ୍ ପଢ଼ିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।